ବେଦ ଉପନିଷଦର ଅଧ୍ୟୟନର ଆବଶ୍ୟକତା।
ଶୁଭ ସକାଳ, ସର୍ବମଙ୍ଗଳ। ଆଜିର ଅଧ୍ୟୟନରେ MGM ଶିକ୍ଷା କେନ୍ଦ୍ରକୁ ଆପଣମାନଙ୍କୁ ସହୃଦୟ ସ୍ୱାଗତ ଜଣାଉଛି। ଏହି କେନ୍ଦ୍ରରୁ ଯାହା ବି ଭିଡ଼ିଓ ରିଲିଜ୍ ହେଉଥିବ, ତାହା କେବଳ ଜ୍ଞାନ ଚର୍ଚ୍ଚା, ଯେଉଁଥିରେ ଆଧ୍ୟାତ୍ମିକ ଜ୍ଞାନ ସହିତ ଜୀବନଯାପନର କୌଶଳ ପ୍ରଦାନ କରାଯାଉଛି। କେବଳ ଅଳ୍ପ ବ୍ୟକ୍ତି ହିଁ ଏହା ଦେଖିପାରୁଛନ୍ତି, ଅନ୍ୟମାନେ ଏହା ଦେଖିବାର ସୁଯୋଗ ସମସ୍ତଙ୍କ ପାଖରେ ସବୁ ବିଦ୍ୟା ପହଞ୍ଚେ ନାହିଁ। ତେଣୁ ବିଦ୍ୟା ଧନଠୁ ମଧ୍ୟ ଅଧିକ କ୍ଷମତାଶୀଳ ଅଟେ। ସୌଭାଗ୍ୟ ସମ୍ପନ୍ନ ବ୍ୟକ୍ତିମାନେ ହିଁ ଏହାକୁ ଆରୋହଣ କରିପାରିବେ। ହଉ, ଛାଡ଼ନ୍ତୁ, ଏବେ ଯିବା ଆଜିର ଚର୍ଚ୍ଚାର ବିଷୟ, ବେଦ କ'ଣ, ଉପନିଷଦ କ'ଣ, ଏହା ପଢ଼ିବା ଜୀବନରେ ଆବଶ୍ୟକ କି? କେତେଜଣ ହଁ କହିଛନ୍ତି, କେତେଜଣ ନାଇଁ କହିଛନ୍ତି। ଯେଉଁମାନେ ନାଇଁ କହିଛନ୍ତି ସେମାନଙ୍କ ଭିତରେ ଗୌତମ ବୁଦ୍ଧ, ମହାବୀର, ଜୈନ ଏଭଳି କବୀର ମଧ୍ୟ ମନା କରିଛନ୍ତି। କାହିଁକି ମନା କରିଛନ୍ତି ନା, ଏହା ସମସ୍ତେ ବୁଝିପାରିବେ ନାହିଁ, ଏଥିରେ କିଛି ଜଟିଳତା ଅଛି, ତ ଲୋକମାନେ କନଫ୍ୟୁଜ୍ ହେଇଯିବାର ଚାନ୍ସ ଅଛି। ତେଣୁ ସେମାନେ ତୁମେ ଏତେ ଜଟିଳତା ଭିତରକୁ ଯିବା ଦରକାର ନାହିଁ, ତୁମେ ଯେତିକି ଜାଣିଲେ ତୁମର ଜୀବନ ସୁଖମୟ ହେବ, ବାସ୍ ସେ ସୁଖମୟ is equal to ସ୍ୱର୍ଗ। ତାଙ୍କର ଚିନ୍ତାଧାରା ଏତିକି ଥିଲା। କିନ୍ତୁ ଯେଉଁମାନେ ବେଦ ପଢ଼ିବା ପାଇଁ ମନା କରିଛନ୍ତି, ସେମାନେ ପଢ଼ିଲା ପରେ ହିଁ ମନା କରିଥିବେ, ଅନୁମାନ ଲଗାନ୍ତୁ। କୌଣସି ଜିନିଷକୁ ତ ତର୍ଜମା ନ କରି କିଏ ଏଇଟା ଭଲ କିମ୍ବା ଖରାପର ଘୋଷଣା କରିପାରିବନି। ସେମାନେ ଭଲ ଖରାପ ଏ କଥା କହିନାହାନ୍ତି ଆଜ୍ଞା। ଏହା ଅଧ୍ୟୟନ କରିବା ଦ୍ୱାରା ବ୍ୟକ୍ତି ସବୁକିଛି ଜ୍ଞାନ ତ ଉପଲବ୍ଧ କରିପାରେ, କିନ୍ତୁ ସମସ୍ତେ କରିପାରିବେନି। ସର୍ବସାଧାରଣ ଦୃଷ୍ଟିରୁ ସେମାନେ ଏଟାକୁ ମନା କରିଛନ୍ତି। ଏହାର ପ୍ରଣାଳୀ ଅଲଗା, ଏହାର ପଠନ ପ୍ରଣାଳୀ ଅଲଗା। ମୁଁ ବି ଯେତେବେଳେ ଆରମ୍ଭ କଲି ଆଜ୍ଞା ବେଦ, ମୋତେ କିଛି ବୁଝିଲାନି, କ'ଣ ଏଇଟା ପଢ଼ୁଛି, କି ସବୁ ସେ ଜଳଚକ୍ର, ସୃଷ୍ଟିଚକ୍ର, ବାରମ୍ବାର ସେଇଟାକ ଆସିଲା। ତାପରେ ତାର ଟିକେ ଛୋଟଟାକୁ ଗଲି, ଉପନିଷଦ ପଢ଼ିଲି। ଉପନିଷଦ ଜ୍ଞାନର ଭଣ୍ଡାର, କିନ୍ତୁ ସେଥିରେ ମଧ୍ୟ ମୋତେ କିଛି ଅର୍ଥ ହେଲାନି। ଆପଣଙ୍କୁ ସତ କଥା ଟିକେ କହୁଛି। ପରେ ମୁଁ କ'ଣ କଲି, ବହୁତ ଚେଷ୍ଟା କରିକି ଇଏ କରି କାହିଁକି ଅର୍ଥ ହେଉନି, କ'ଣ ଆର ରହସ୍ୟ, ଏସବୁ ବିଷୟ ଭାବିବାକୁ ବାଧ୍ୟ ହେଲି। ତ ଗୋଟେ ଦିନ ବହିକି ଆପଣଙ୍କୁ କହିଲେ ହସିବେ, ଉଲଟେଇକି ପଢ଼ିଲି, ମାନେ ବୁଝିପାରୁଥିବେ, ବ୍ୟାକ୍ ସାଇଡ଼ରୁ ପଢ଼ିକି ଆସିଲି ଆଜ୍ଞା। ହେଲେ ସବୁ ବହି ଆମେ ଆରମ୍ଭରୁ ପଛକୁ ଯିବା, ଇଏ ଉପନିଷଦ ବେଦକୁ ପଛରୁ ଆଗକୁ ଆଇଲା ବେଳକୁ ଅର୍ଥ ହେଉଛି କି ରହସ୍ୟ ଦେଖନ୍ତୁ। କାରଣ ସେମାନେ କହୁଥିଲେ ବିଭିନ୍ନ ଋଷିମାନଙ୍କର ନାଁ, ବିଭିନ୍ନ ମନ୍ତ୍ରର ଯେଉଁ ଅର୍ଥବୋଧ, ଏସବୁ ଯାକ କିଛି ଅର୍ଥ ହେଉନଥିଲା। ସୋ ବ୍ୟାକ୍ ସାଇଡ଼୍ରେ ଯେତେବେଳେ ମୁଁ ଦେଖିଲି ବିଭିନ୍ନ ଦେବତା, ତାଙ୍କର କାର୍ଯ୍ୟାବଳୀ କ'ଣ କ'ଣ, ବିଭିନ୍ନ ଋଷି, ବ୍ରହ୍ମ ଋଷି, ମହର୍ଷି, ସେମାନଙ୍କର କୃତିତ୍ୱ ଗୁଡ଼ିକ କ'ଣ କ'ଣ, ତାଙ୍କ ବିଷୟରେ ପ୍ରଥମେ ଇନଫର୍ମେସନ୍ କଲେକ୍ଟ କଲା ପରେ ବିଷୟବସ୍ତୁ ପଢ଼ିବାରୁ ଅର୍ଥ ହେଲା। ଏସବୁ ଜଟିଳତା ଥିବାରୁ ନାନକ କବୀର କୁହନ୍ତୁ, ଗୌତମ ବୁଦ୍ଧ କି ମହାବୀର କୁହନ୍ତୁ, ଏମିତି ଆଉ କେତେ ଗୁଡ଼ିଏ ଲୋକମାନଙ୍କର ବି ନାଁ ଅଛି। ଖାଲି ଆପଣଙ୍କର ପରମହଂସ ବିବେକାନନ୍ଦ, ତାଙ୍କ ଗୁରୁ ରାମକୃଷ୍ଣ ପରମହଂସ, ଆଉ ଆର୍ଯ୍ୟ ସମାଜ ଯେଉଁମାନେ ଷ୍ଟାର୍ଟ କରିଥିଲେ, ବ୍ରହ୍ମ ସମାଜ ଯେଉଁମାନେ ଷ୍ଟାର୍ଟ କରିଥିଲେ, ଏମାନଙ୍କୁ ଛାଡ଼ିଦେଲେ ବାକି ସବୁ ବେଦର ଅଧ୍ୟୟନକୁ ମନା ହିଁ କରିଦେଇଛନ୍ତି। କାଳେ ଲୋକ, ସାଧାରଣ ଲୋକ ବୁଝିପାରିବେନି, ନ ବୁଝିପାରିଲେ ଦେଖନ୍ତୁ, ବୁଝି ନ ପାରିଲେ ଚିନ୍ତା ନାହିଁ, ବୋଲେ if you don't understand there is no problem. Misunderstand ହେଇଗଲେ ଫେର ତା'ର ରଙ୍ଗ ପ୍ରଚାର ହେଇଯିବ, ସେ ଭୟରେ ସେମାନେ ମନା କରିଦେଇଛନ୍ତି। କିନ୍ତୁ ବାସ୍ତବରେ ସମସ୍ତ ଗୂଢ଼ ଜ୍ଞାନ, ଜୀବନ, ଆତ୍ମା, ପରମାତ୍ମାର ରହସ୍ୟ ବେଦରେ ଲୁଚିକି ଅଛି।
ସିଏ ନିର୍ମାୟା ମାୟାଠୁ ଆପଣମାନଙ୍କୁ ନିର୍ମାୟା ଆଡ଼କୁ ଗତି କରାଇଦେବ ଜୀବନ ଯାତ୍ରାରେ। ଦେଖନ୍ତୁ, ଆପଣ ଯେତେବେଳେ ଜନ୍ମ ହେଇଥିଲେ ନିର୍ମାୟା ଥିଲେ, ତେଣୁ ସମସ୍ତେ ଆପଣଙ୍କୁ ଭଲ ପାଉଥିଲେ। କିଏ ଅଧା ଲୋକ ଭଲ, ଅଧା ଲୋକ ଖରାପ, ଏମିତି କହୁନାହାନ୍ତି ଛୋଟ ପିଲାଟିକୁ। କାହିଁକି? ନିର୍ମାୟା ସ୍ଥିତି ତାର। ଆସ୍ତେ ଆସ୍ତେ ସେ ସଂସାର ମାୟା ଭିତରେ ପଶିଯାଏ, ତାପରେ ସେ ମାୟାରୁ ସେ ଫିଟିପାରେ ନାହିଁ। କିନ୍ତୁ ମାୟାର ଫିଟିବାର ଉପାୟ ବେଦ ଉପନିଷଦରେ ରହସ୍ୟମୟ ହୋଇ ଗୁପ୍ତ ଭାବରେ ଲୁଚିକି ଅଛି। ଏଇଟା ହିଁ ତାର ମୂଳ ତତ୍ତ୍ୱ। ପଢ଼ିଲେ କ'ଣ ଲାଭ ହେବ? ଧୀରେ ଧୀରେ ବୟସ ଅତିକ୍ରମ କରିବା ସହିତ ଆପଣ ପୁଣି ଦେଖନ୍ତୁ, ପ୍ରଥମେ ନିର୍ମାୟାରୁ ମାୟା ଆଡ଼କୁ ଗତିକି ମାୟାରେ ବୁଡ଼ି ଯାଇଛନ୍ତି, ଫେର ଏଇ ମାୟାରୁ ନିର୍ମାୟା ଆଡ଼କୁ ଆପଣଙ୍କୁ ନେଇଯିବ। ବୃଦ୍ଧାବସ୍ଥା ଆଇଲା ବେଳକୁ ଆପଣ ନିର୍ମାୟା ହେଇଯାଇଥିବେ। ମାୟାରୁ ମୁକ୍ତି ପାଇବା ଅର୍ଥ ଜୀବନରୁ ମୁକ୍ତି ପାଇବା, ପୁନର୍ଜନ୍ମରୁ ମୁକ୍ତି ପାଇବାର ସୌଭାଗ୍ୟ ପାଇବା। କେତେ ଲୋକ ଏଇଟା ପାଇପାରିବେ ଆଜ୍ଞା? ଏ ସୌଭାଗ୍ୟ କେତେ ଲୋକକୁ ମିଳିବ ଆପଣ ଅନୁମାନ କରନ୍ତୁ। କେତେ ଲୋକର ଏ ବିଷୟ ପ୍ରତି ଧ୍ୟାନ ଅଛି, ଆଗ୍ରହ ଅଛି, ଜାଣିବାର ଇଚ୍ଛା ଅଛି, ସେତିକି ଲୋକ ପାଇବେ। ମୁଁ ଅନ୍ୟ ଭିଡ଼ିଓ ଯାକ ଲୋଡ଼୍ କଲାବେଳକୁ 500 600 ଭ୍ୟୁଜ୍ ଦେଖୁଛନ୍ତି, କିନ୍ତୁ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଲୋଡ଼୍ କରୁଛି 15 20ରୁ ଅଧିକ ନାହିଁ। ମୁଁ ସେଠୁ ଜାଣିଦେଉଛି କେଉଁମାନେ ଏ ଏରିଆ ଭିତରେ ଅଛନ୍ତି ଏବଂ ସେମାନେ କିଭଳି ମୁକ୍ତ ପାଇବେ। ଆଉ ନାଚ ଗୀତ ସଙ୍ଗୀତ ବିଭିନ୍ନ ମିକ୍ସିଂ ପିକ୍ଚର୍ସ ଆପଣ ଛାଡ଼ିଦେବେ ବୋଲେ ଓହ ଲକ୍ଷ ଲକ୍ଷ ଲୋକ ଦେଖିବାକୁ ଅଛନ୍ତି ଆଜ୍ଞା, କିନ୍ତୁ ସେଥିରେ ଜୀବନର କୌଣସି ମଙ୍ଗଳ ହେବ ନାହିଁ। ମଙ୍ଗଳ ବେଦରେ ଅଛି, ମଙ୍ଗଳ ଉପନିଷଦରେ ଅଛି, ମଙ୍ଗଳ ବେଦାନ୍ତରେ ଅଛି, ମଙ୍ଗଳ ଶାସ୍ତ୍ରରେ ଅଛି। କାରଣ ଏହା ଦେଖନ୍ତୁ, ଶରୀର ଜ୍ଞାନ, ଜୀବନ କୌଶଳ, କୌଶଳ ଜୀବନଯାପନର ଜ୍ଞାନ, ଆତ୍ମଜ୍ଞାନ, ପରମାତ୍ମା ଜ୍ଞାନ, ତତ୍ତ୍ୱଜ୍ଞାନ, ପାଞ୍ଚଟା ମହାଜ୍ଞାନ ର ଭଣ୍ଡାର ହେଉଛି ବେଦ ଆଉ ଉପନିଷଦ। ବେଦ ପଢ଼ିବା ଟିକେ କଷ୍ଟ। ମୁଁ ବି ସେତେ ନିଷ୍ଠାରେ ଥିବା ଲୋକମାନଙ୍କୁ ହିଁ ବେଦ ପଢ଼ିବା ପାଇଁ ଉପଦେଶ ଦେବି, କିନ୍ତୁ ଉପନିଷଦ ଉପଦେଶ ଦେବି, କିନ୍ତୁ ଉପନିଷଦ ସମସ୍ତେ ପଢ଼ିପାରିବେ। ଯେଉଁମାନେ ଜ୍ଞାନପ୍ରିୟ ଅଛନ୍ତି, ଜୀବନର ରହସ୍ୟ, ଜନ୍ମର ରହସ୍ୟ, ମୃତ୍ୟୁର ରହସ୍ୟ, ମୃତ୍ୟୁ ପର ଜୀବନର ରହସ୍ୟ ଜାଣିବାରେ ଆଗ୍ରହୀ ଅଛନ୍ତି, ସେମାନେ ସମସ୍ତେ ତ ଏହା ପଢ଼ିବା ଦରକାର। ଯେ ସମସ୍ତଙ୍କ ପାଖରେ ପହଞ୍ଚିବନି, ଏହି ଦୁର୍ଭାଗ୍ୟ। ଯେତେ ଜଣଙ୍କ ପାଖରେ ଯଦି ଏ ବହି ଥିବ ଓ ସେମାନେ ଅଧ୍ୟୟନ କରୁଥିବେ, ଆତ୍ମଜ୍ଞାନ ଓ ତତ୍ତ୍ୱଜ୍ଞାନ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିବେ, ସେମାନଙ୍କର ଜୀବନ ଧନ୍ୟ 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 ସେମାନଙ୍କର ଜୀବନ। କେହି ତାଙ୍କୁ ଧନ୍ୟବାଦ ଦେବାକୁ ଦରକାର ନାହିଁ, ସେମାନେ ସ୍ୱୟଂ ଧନ୍ୟ ହେଇଯିବେ। ରାଇଟ୍? ହେଲେ ଦେଖିବା ଆଜ୍ଞା, ବେଦଟା ଏକ ବିସ୍ତୀର୍ଣ୍ଣ ହୋଇଥିବାରୁ ତାକୁ ଛୋଟ କରିକିରି ବେଦାନ୍ତ ବା ଉପନିଷଦ ତିଆରି କଲେ। କାରଣ ଫ୍ୟୁଚରରେ ଆମ ଋଷିମୁନିମାନେ ବହୁତ ଜ୍ଞାନୀ ଥିଲେ, ଫ୍ୟୁଚର ଦେଖିପାରୁଥିଲେ। ଫ୍ୟୁଚରରେ ଲୋକମାନଙ୍କ ପାଖରେ ସମୟ ନଥିବ, ନିର୍ଦ୍ଦିଷ୍ଟ ଅଳ୍ପ ସମୟରେ ଅଧିକ ବିଦ୍ୟା କିଭଳି ହାସଲ କରିପାରିବେ, ଆଟଲିଷ୍ଟ ମୁକ୍ତି ପାଇଯାଆନ୍ତୁ, ଜନ୍ମ ମୃତ୍ୟୁର ରହସ୍ୟ ଜାଣିଦିଅନ୍ତୁ ବୋଲି ସେମାନେ ଉପନିଷଦକୁ ସଂକ୍ଷିପ୍ତ କରି ରଚନା କରିଛନ୍ତି। କିନ୍ତୁ ସେ ସଂକ୍ଷିପ୍ତ ବହିକୁ ମଧ୍ୟ ଆମେ ଆରୋହଣ କରିବାରେ ବିଫଳ। ଲକ୍ଷ ଲକ୍ଷ ଲୋକମାନଙ୍କ ଭିତରେ କେଟି 102 ଜଣ ହିଁ ଏହା ଆରୋହଣ କରିପାରିବେ। ରାଇଟ୍? ସତ କି ନାହିଁ ଆପଣ ବିଚାର କରନ୍ତୁ, ମୁଁ କିଛି କହିବି ନାହିଁ। ଠିକ୍ ଅଛି। ଉପନିଷଦ ପଢ଼ିଲେ ଲାଭ କ'ଣ? ମୋର ଗୋଟେ ଶିଷ୍ୟ ମୋତେ ପଚାରୁଥିଲା, ସାର୍ କହିବେ କି ଟିକେ, ଉପନିଷଦ ଆପଣ ଏତେ ପଢ଼ି ଦେଉଛନ୍ତି, କି ପାଇଁ ପଢ଼ୁଛନ୍ତି, ଲାଭ କ'ଣ, ପଇସା ମିଳିବ କି, ଘର ପରିବାର ଚଳନ ହେଇପାରିବ କି? ରାଇଟ୍? ଏଭଳିଆ ଆଉ ଠିକ୍ କଥାରେ ତୁ ମେଟେରିଆଲିଷ୍ଟିକ୍ ଲାଇଫ୍ରେ ଅଛୁ ତ ଟଙ୍କା ମିଳିବ କି, ପଇସା ମିଳିବ କି, ଷ୍ଟାଟସ୍ ମିଳିବ କି, ପାୱାର ମିଳିବ କି, ସବୁ ମଲା ପରେ ପଳେଇଯିବ ସେ ଯାକ ସବୁ ସିନା, ହେଲେ ବି ତୁ ଏବେ ସଂଗ୍ରହ କରିବା ପାଇଁ ଚେଷ୍ଟା କରିବୁ। ତୁ ଠିକ୍ କହିଲୁ ଯେ ଇଏ ସବୁ ମିଳିଲା ପରେ ଆମେ ଯେଉଁଟା ଖୋଜିବା, କ'ଣ ଖୋଜିବା ଆଜ୍ଞା? ଓ ଶାନ୍ତି, ଶାନ୍ତିପୂର୍ଣ୍ଣ ଜୀବନ, ସେଇଟା ମିଳିଯିବ ରେ ଫାଷ୍ଟରେ। ତୁ ଶାନ୍ତି ପାଇଁ ବୋଲିକି ସବୁ ସଂଗ୍ରହ କରିକି ସେଠି ପହଞ୍ଚିବାକୁ ଚେଷ୍ଟା କଲାବେଳକୁ ମୁଁ ଡାଇରେକ୍ଟ ଶାନ୍ତିରେ ପହଞ୍ଚିଯିବି। ମୁଁ କ'ଣ ରଙ୍ଗ ମେଥଡ଼ ଆପ୍ଲାଏ କଲି କି? ଆଉ ପରିବାର ପୋଷଣ, ଆର୍ଥିକ ରୋଜଗାର, ଏସବୁ ଯାକ ତାର ସେ ହେଇ ହେଇ ଚାଲିବ, କିଛି ଅସୁବିଧା ହେବ ନାହିଁ। ଠିକ୍ ସେମିତି ହିଁ ହେଉଛି, ସେମିତି ହିଁ ହେବ। ମୋ ସହିତ ଯାହା ଘଟିବ ଆପଣଙ୍କ ସହିତ ତାହା ହିଁ ଘଟିବ। ମାତ୍ର ଶ୍ରଦ୍ଧା ଆଉ ନିଷ୍ଠା ଥିଲେ ହିଁ ଏ ଜ୍ଞାନ ତୁମ ଭିତରେ ଷ୍ଟୋର ହେଇକି ରହିପାରିବ, ନହେଲେ ରହିବନି ଆଜ୍ଞା। ତୁମ ପାଖରେ 1 crore, 10 crore, 100 million crores ରହିପାରିବ, ମାତ୍ର ଜ୍ଞାନ ତୁମେ ଆଗ୍ରହ, ଶ୍ରଦ୍ଧା ଓ ପ୍ରେମରେ ନ ଧରିପାରିଲେ ଫଟକିନା ପଳାଇବ। ଲକ୍ଷ୍ମୀଠୁ ମଧ୍ୟ ଚଞ୍ଚଳ। ଆମେ କଥାରେ କଥାରେ କହୁଛେ ଲକ୍ଷ୍ମୀ ଚଞ୍ଚଳ ପଳେଇଯିବ ବୋଲିକି। କାଇଁ ଆପଣ କୁହନ୍ତି କେତେ ଗୁଡ଼ିଏ ବିଷୟ, କେତେଟା ଟିଭି ସିରିଏଲ୍ ଦେଖିଛନ୍ତି ବର୍ଷ ତଳେ, ସେ ସବୁ ମନେ ଅଛି କି? କାହା କାହା ସହିତ ମିଶିଥିଲେ, କ'ଣ କ'ଣ କଥା ହେଇଛନ୍ତି ବର୍ଷ ତଳେ, ମନେ ଅଛି କି? ପାଶୋରି ଯିବା। ସେମିତିଟା ବହିରେ କ'ଣ କ'ଣ ପଢ଼ିଥିଲେ ବୋଲିବାଟା, ବର୍ଷ ତଳେ କ'ଣ ପଢ଼ିଥିଲେ ବୋଲିଟା ବେଗି ପାଶୋରି ଯିବା, ଶୀଘ୍ର ପାଶୋରି ଯିବା, ହଁ କି ନାହିଁ? ତେଣୁ ଅଭ୍ୟାସ ଫେରେ ତାକୁ ସ୍ୱାଧ୍ୟାୟ କରିବା ଅଛି, ମନେ ମନେ ମଧ୍ୟରେ ମଝିରେ ମନେ ପକାଉଥିବା ହେଲେ ଯାଇ ଏଗୁଡ଼ାକ ସ୍ମରଣ ରହିବ। ଏଗୁଡ଼ାକ ସ୍ମରଣ ରହିବା ଲୋକ ଭାଗ୍ୟବାନ। ଚାଲନ୍ତୁ ବୋଇଲେ ସଂହିତା, ବ୍ରାହ୍ମଣ, ଅରଣ୍ୟକ, ଉପନିଷଦ ଚାରିଟାକୁ ମିଶାଇଲେ ବେଦ। ବେଶୀ ଲମ୍ବା ହେଇଯାଉଛି ବୋଲିକି ତାକୁ ଛୋଟ କଲେ ବେଦାନ୍ତ, ତାକୁ ଫେରେ ନାଁ ଦେଲେ ଉପନିଷଦ, ରାଇଟ୍? ଉପନିଷଦ ଭିତରେ ଥିବା ବିଷୟ ଗୁଡ଼ିକ କ'ଣ ଆଜ୍ଞା? ଆତ୍ମଜ୍ଞାନ, ତତ୍ତ୍ୱଜ୍ଞାନ, ଜୀବନ କୌଶଳ, ପରମାତ୍ମା ଜ୍ଞାନ, ରାଇଟ୍? ଏସବୁ ଆରୋହଣ କରିବା ବ୍ୟକ୍ତି ସୌଭାଗ୍ୟବନ୍ତ ବ୍ୟକ୍ତି। ପୁରା ବେଦଟା ବୋଧ ଶକ୍ତି ବୋଲିବେ, ବେଦ ବୋଲେ ଜ୍ଞାନ ବୋଲିକି ମଧ୍ୟ ଦେଇଛି କେତେଟା ବହିରେ। ଜ୍ଞାନ ପ୍ଲସ୍ ବୋଧ ଶକ୍ତି, ଜ୍ଞାନ ଅଲଗା, ବୋଧ ଶକ୍ତି ଅଲଗା। ବୋଧ ଶକ୍ତି ସ୍ୱୟଂ ତାର ସେ ବୁଝିବାର ଶକ୍ତି ପ୍ରସ୍ତୁତ କରାଇବ। ଜ୍ଞାନ ଶକ୍ତି ଆମେ କେଉଁଠୁ ସଂଗ୍ରହିତ କରିଥିବା ଜ୍ଞାନକୁ ସଞ୍ଚୟ କରିକି ରଖିବାଟା ଜ୍ଞାନ ଶକ୍ତି। ଏ ଦୁଇଟା ଭିତରେ ଆକାଶ ପାତାଳ ପ୍ରଭେଦ ଅଛି। ତେଣୁ ବେଦ ଅଧ୍ୟୟନ ପରେ ସେ ଯେଉଁ ଆମର ବ୍ରେନ୍ସର କେତେ ଗୁଡ଼ିଏ କେମିକାଲ ରିଲିଜ୍ ହେବ ଆଜ୍ଞା। କେମିକାଲ ରିଲିଜ୍ ହେଲା ପରେ ମେମୋରି ପାୱାରକୁ ସେ କେମିତି ଏକ୍ସଟେନସନ୍ କରାଇବ, ତାପରେ ଯାଇକରି ଅଲୌକିକ ଦୃଶ୍ୟ ଗୁଡ଼ିକ ମଧ୍ୟ ତୁମ ନଜରରେ ଆସିବ, ତୁମର ଚିନ୍ତା ଶକ୍ତି ସେ ବୃଦ୍ଧି କରାଇବ। ତେଣୁ ଗୋଟେ ବ୍ୟକ୍ତି ତା ଜୀବନରେ ଆଟଲିଷ୍ଟ ବେଦ ନ ପଢ଼ି ପାରିଲେ ମଧ୍ୟ ଉପନିଷଦ ପଢ଼ିବା ଜରୁରୀ। ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ କୁହନ୍ତୁ, ସର୍ବପଲ୍ଲୀ ରାଧାକୃଷ୍ଣ କୁହନ୍ତୁ କି ତୁମର ସନ୍ଥ ବିନୋବା ଭାବେ କୁହନ୍ତୁ, ଏମାନେ ସମସ୍ତେ ଏଇ ଜ୍ଞାନ ଉପରେ ଅଧିକ ଚର୍ଚ୍ଚା ଓ ଅଧିକ ପ୍ରାଧାନ୍ୟ ଦେଇ ନିଜର ଜୀବନକୁ ସାର୍ଥକ କରିଛନ୍ତି, ସାର୍ଥକ କରିଛନ୍ତି, ସାର୍ଥକ। ତ ଆମେ କାହିଁକି କରିପାରିବା ନାହିଁ ଆଜ୍ଞା? ଠିକ୍ ଅଛି, ଏହା ଥିଲା ବେଦ ଓ ଉପନିଷଦ ଅଧ୍ୟୟନ କଲେ ଲାଭ କ'ଣ? ମୁଁ ତ ଭାବୁଛି ଗୋଟେ ଗୋଟେ ଉପନିଷଦ ବିଷୟରେ ଗୋଟେ ଗୋଟେ ଦିନ ଚର୍ଚ୍ଚା ହେବ, ଦେଖିବା କିଛି ଜ୍ଞାନ ଉପଲବ୍ଧି ହେବ ପରା। ନେକ୍ସଟ ଭିଡ଼ିଓସ୍ ଗୁଡ଼ାକରେ ମୁଁ ଟ୍ରାଏ କରିବି। Anyway, thank you very much for spending some time with me. ମୋ ସହିତ ଏତିକି ସମୟ ଆପଣ ବିତେଇଥିବାରୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଆପଣଙ୍କୁ।